ଆପଣଙ୍କୁ ଯିଏ ପ୍ରକୃତ ଭଲ ପାଉଥାଏ, ହୃଦୟରୁ ମାନୁଥାଏ, ତାକୁ ନ କହିଲେ ବି ଆପଣଙ୍କ ପାଇଁ ଏ ତିନିଟି କାମ ସେ ସବୁବେଳେ କରିଥାଏ। ପ୍ରଥମ କାମ ଯାହା କରିଥାଏ ସେ ହେଉଛି ଆପଣଙ୍କୁ ତା ନିଜଠାରୁ ଅଧିକ ଭଲ ପାଇବା ଦେଇଥାଏ, ତା ପରିବାରର ସଦସ୍ୟ ସହିତ ସମାନ ଭାବିଥାଏ। ଆପଣଙ୍କ ଲାଇଫରେ ଏପରି ମଣିଷ ଯଦି ଅଛି ଯିଏ ଆପଣଙ୍କୁ ନିଜର ପଣିଆ ଅନୁଭବ କରାଉଛି, ତା ଫ୍ୟାମିଲିର ଜଣେ ମେମ୍ବର ଭାବୁଛି, ତ ଏହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାଇନ୍। ଆଜିକାଲି ପୁଅ ଝିଅମାନେ କ'ଣ କରୁଛନ୍ତି ନା, ସବୁ କଥା ଘର ଲୋକଙ୍କ ଉପରେ ଛାଡ଼ି ଦେଉଛନ୍ତି। କହୁଛନ୍ତି, ମୋ ବାପା ମା ଯେଉଁଠି କହିବେ ମୁଁ ସେଇଠି ମ୍ୟାରେଜ କରିବି, ସେମାନଙ୍କ କଥାକୁ କାଟି ତାଙ୍କ ମନରେ ଦୁଃଖ ଦେଇ ପାରିବିନି, ତୁମ ପାଇଁ ମୋ ପରିବାର ବିରୁଦ୍ଧରେ ଯାଇ ତାଙ୍କ ବିଶ୍ୱାସକୁ ଭାଙ୍ଗି ପାରିବିନି। ଆପଣଙ୍କ ପାର୍ଟନର ଯଦି ଏପରି କହୁଛି, ଆପଣଙ୍କୁ ଜାଣିବା ଦରକାର ଆପଣ ତାକୁ ଆଉ ପସନ୍ଦ ନାହାନ୍ତି। ଆପଣଙ୍କ ସହିତ ସେ ଯେତିକି ଦିନ ଥିଲା ଟାଇମ ପାସ୍ କରୁଥିଲା, ଏବେ ତାର ଆଉ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଦୂରେଇ ଯିବାକୁ ବାହାନା କରୁଛି। ଯିଏ ଆପଣଙ୍କୁ ପ୍ରକୃତ ଭଲ ପାଉଥିବ, ଏପରି କଥା କହିବା ତ ଦୂରର କଥା, ତା ମନରେ ଚିନ୍ତା ବି କରିବନି। ଆପଣଙ୍କ ପାର୍ଟନର ଆପଣଙ୍କୁ ମ୍ୟାରେଜ କରିବାକୁ ଯଦି ବିଶ୍ୱାସ ଦେଉଛି, ଭରସା ଦେଉଛି, ତାର ସବୁ ଖୁସିରେ ଆପଣଙ୍କୁ ସାମିଲ କରୁଛି, ଆପଣଙ୍କୁ ତା ଫ୍ୟାମିଲି ମେମ୍ବର ଭାବୁଛି, ତ ଏହାର ଅର୍ଥ ଆପଣଙ୍କ ପ୍ରତି ତାର ଇମ୍ପୋର୍ଟାନ୍ସ ଅଛି। କାହିଁକି ନା ଯିଏ ପ୍ରକୃତ ଭଲ ପାଉଥାଏ ସେ ଏପରି କରିଥାଏ। ପଏଣ୍ଟ ନମ୍ବର 2, ଆପଣଙ୍କ ପାଇଁ ଏ ସେକେଣ୍ଡ କାମ ଯିଏ କରୁଥାଏ ସେ ହେଉଛି ସରପ୍ରାଇଜ ଦେବା। ଆପଣଙ୍କ ଲାଇଫରେ ଯଦି ଏପରି କେହି ମଣିଷ ଅଛି ଯିଏ ଆପଣଙ୍କୁ ସରପ୍ରାଇଜ ଦିଏ, ଆପଣଙ୍କୁ ଖୁସି ରଖିବାକୁ ଚେଷ୍ଟା କରେ, ଆପଣଙ୍କ ଖୁସିରେ ନିଜେ ଖୁସି ହୁଏ, ତ ବିଶ୍ୱାସ କରନ୍ତୁ ଆପଣ ବହୁତ ଲକି। କାହିଁକି ନା ସମସ୍ତେ ଏପରି କରନ୍ତିନି। ସେଥିପାଇଁ କେବେ ଭାବନ୍ତୁନି ଯେ ସରପ୍ରାଇଜ ଦେବାଟା ବଡ଼ କଥା ନୁହେଁ। କାହାକୁ ଖୁସି କରିବା ପାଇଁ ଯେତେବେଳେ ଆପଣ ସରପ୍ରାଇଜ ଦେବାର ପ୍ଲାନିଂ କରନ୍ତି ନା, ଏହା ଆପଣଙ୍କ ଭଲ ପାଇବାକୁ ଦର୍ଶାଇଥାଏ। ସେ ମଣିଷ ବି ବୁଝିପାରେ ଆପଣ ତାକୁ କେତେ ଭଲ ପାଆନ୍ତି। ଆପଣଙ୍କ ପାର୍ଟନର ଯଦି ଏପରି କରୁଛି, ଏହାର ଅର୍ଥ ସେ ମଣିଷ ଆପଣଙ୍କୁ ବହୁତ ଭଲ ପାଉଛି। ତା ଭଲ ପାଇବାକୁ ନେଇ ତା ଉପରେ କେବେ ସନ୍ଦେହ କରନ୍ତୁନି। ପଏଣ୍ଟ ନମ୍ବର 3, ତା ସହିତ ମିଶିବା ଦିନଠାରୁ, ତାକୁ ଭଲ ପାଇବା ଦିନଠାରୁ, ଆପଣଙ୍କ ଲାଇଫରେ ସେ ଆସିବା ଦିନଠାରୁ ଆପଣଙ୍କୁ କେବେ ଏକୁଟିଆ ଅନୁଭବ କରାଏନି। ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ ଏକା ରହିବାକୁ ଦିଏନି, ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ ରହିଥାଏ। ଯେତେବେଳେ ବି ତା କଥା ଆପଣଙ୍କର ମନେ ପଡ଼େ, ଆପଣଙ୍କ ପାଇଁ ସେ ଚାହିଁ ରହିଥାଏ। ତା ପାଇଁ ଆପଣ କେବେ ବୋର ହୁଅନ୍ତିନି। ଆପଣଙ୍କ ଲାଇଫରେ ସେ ଆସିବା ଦିନଠାରୁ ଆପଣଙ୍କୁ ସବୁବେଳେ ଲାଗେ ମୋ ସହିତ କେହି ଜଣେ ମଜବୁତ ମଣିଷଟେ ଅଛି। ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ଦୁଃଖରେ ଥାନ୍ତି, କିଛି ପ୍ରୋବ୍ଲେମରେ ପଡ଼ିଥାନ୍ତି, ଆପଣଙ୍କ ପାଖରେ ସେ ଆସି ଠିଆ ହୁଏ, ଆପଣଙ୍କ ସାଥ ଦିଏ। ସେଥିପାଇଁ ମନେ ରଖନ୍ତୁ, ଯିଏ ଆପଣଙ୍କୁ ପ୍ରକୃତ ଭଲ ପାଉଥାଏ, ଆପଣଙ୍କ ସହିତ ଏ କାମ ସେ ସବୁବେଳେ କରିଥାଏ।